ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ ଏକ୍ସ ଜେଡ୍ ବ୍ଲଗ୍। ଆଉ ଆଜି ବର୍ତ୍ତମାନ ପାଇଁ ରାତି ହେଇଗଲାଣି, 11:30ରୁ 12 ହେଇଗଲାଣି। ହଠାତ୍ କ'ଣ ଗୋଟେ ମା ଡାକିଲେ କ'ଣ ଆମେ ଜାଣିପାରୁନୁ। ସବୁ ସାଙ୍ଗସାଥି ଏକାଠି ହେଇକି ଶୋଇଥିଲୁ। ହଠାତ୍ ମା କ'ଣ ଡାକିଲେ ଆମେ ଜାଣିପାରୁନୁ। ଏବେ ଘଟଗାଁ ଯିବାର ଗୋଟେ ପ୍ରୋଗ୍ରାମ୍ ହେଲା। ତାପରେ ଆମେ ଏବେ ସବୁ ମିଳିମିଶି ବାହାରିଛୁ, ଆମେ ଘଟଗାଁ ମା ତାରିଣୀଙ୍କ ଦିଗ ଯିବୁ। ମାଆଙ୍କ ଡାକରା କ'ଣ ପୁଣି ଆସିଛି ଆମେ ଜାଣିନୁ। ବହୁତ ବର୍ଷ ପୂର୍ବରୁ ବୋଧେ ଆମେ ଯାଇଥିଲୁ। ଆମେ ଫାଷ୍ଟ ବ୍ଲଗ୍ ହେଇଥିଲା ଆମର ଏଇ ଚ୍ୟାନେଲରେ। ପୁଣି ବାହାରୁଛୁ ଆମେ ଯିବା ପାଇଁ। କ'ଣ ହେଇଛି ଆମେ ଜାଣିପାରୁନୁ। ଏବେ ସବୁ ସମସ୍ତେ ବସି ସାରିଛନ୍ତି, ଯାଉଛୁ। କ'ଣ କେମିତି କ'ଣ ହେଉଛି, କେମିତି କ'ଣ ଯାତ୍ରାଟା ସଫଳ ହେଇପାରୁଛି ଆଉ କେମିତି କ'ଣ ଆମେ ମାଆଙ୍କ ଦର୍ଶନ ହେଇପାରୁଛି, ସୁରୁଖୁରୁରେ ହେଇପାରୁଛି, ଆମେ ଆପଣମାନଙ୍କୁ ଦେଖେଇବୁ ଆଉ ପ୍ରାର୍ଥନା କରୁଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ କିଏ କିଏ ଆମ ସାଙ୍ଗରେ ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ଗ୍ଲାସ୍ ଟିକେ କମେଇବେ। ଫାଷ୍ଟ ଯାଉଛନ୍ତି ଆମର ମିଟୁ ଭାଇ। ଦେଖନ୍ତୁ, ଆମର ଯୋଉ ପ୍ରଥମେ ଯାଇଥିଲେ, ମିଟୁ ଭାଇ ହାଇ କରିଦେଲେ। ଆସ୍ ପୁରା ମୁହଁ ଗ୍ଲେଜ୍ କରୁଛି। ଆଉ ସୁକା ଭାଇ ଟିକେ ଅନେଇ। ବର୍ତ୍ତମାନ ପାଇଁ ଆମେ ସୁକା ଭାଇ ଏବେ ଫାଷ୍ଟ ଆମର ଚାହା ଟିକେ ପିଇଲେ।
ହାତ ଖରାପ, ହାତ ଖରାପ, ଡ୍ରାଇଭର ଟାୟାର୍ଡ। ବର୍ତ୍ତମାନ ପାଇଁ ଷ୍ଟେରିଂ।
ଆଚ୍ଛା, ହଉ, ଠିକ ଅଛି।
ତେଣୁକରି ଚା ଫା ବି ଟାଇଟ୍ ହେଉଛି। ଡ୍ରାଇଭର ମାନେ ଭୁଲ ଭାବିଲେ?
ନା।
ଡ୍ରାଇଭର ମାନେ ଭୁଲ ଭାବିଲେ ସେ ମୋ ସାନ ଭାଇଟା।
ମିଟୁ ଭାଇ, କ'ଣ ଟିକେ କହିବ, କହିଦଉନା ଟିକେ।
କଣ, ତମ ଗୋଟେ ସାର୍ ଏତେ ବର୍ଷ ହେଲାଣି ରହିଛନ୍ତି, ତାଙ୍କୁ ତମେ ଓଡ଼ିଆ ନ ଶିଖେଇକି କହୁଛ ହିନ୍ଦୀରେ କୁହ?
ନା।
ସାର୍, ଓଡ଼ିଆ ସାର୍।
ସାର୍, ଟିକେ ଓଡ଼ିଆରେ କୁହନ୍ତୁ।
କିଛି କୁହନ୍ତୁ ଓଡ଼ିଆ।
तुम चाय पिया?
ନାଇଁ, ତମେ ଚାହା ପିଇଛ କି ସାର୍? ମୁଁ ଚାହା ପିଇଛି, ଆପଣ ପିଇଛନ୍ତି? ହଁ, ପିଅ, ଶୁଣିଲ?
ଆଚ୍ଛା। ରାତି ଅଧିକା ହେଇଯିବାରୁ ଆମେ ଶୋଇ ପଡ଼ିଥିଲୁ। ଏବେ ଆସି କୋଉଠି କ'ଣ ହେଲୁ ଆମେ ଜାଣିନୁ। ଦେଖନ୍ତୁ କେମିତି କ'ଣ ଶୋଇଛୁ ଆମେ। ମାନେ କ'ଣ କଲେ, ଜାଗା ଏଇ ଗାଡ଼ିରେ ଜମା ହଉନି। ଆମେ ଟିକେ ଯେହେତୁ ପ୍ରାର୍ଥୀ ଅଧିକା ହେଇଯାଇଥିଲୁ, ଆଉ କାହାକୁ ଛାଡ଼ିବୁ କାହାକୁ ରଖିବୁ, ମନ ଦୁଃଖ ହବ ବୋଲି ଆମେ ସମସ୍ତଙ୍କୁ ନେଇକି ଆମେ ଚାଲିଲୁ। ସେଥିଲାଗି ଜାଗା ହଉନି। ଦେଖନ୍ତୁ କେମିତି କ'ଣ ଶୋଇଛୁ ସବୁ। ଦେଖନ୍ତୁ, ଏଇଠି ମିଟୁ ଶୋଇଛି, ପୁରା ଜାଗା ସର୍ଟ।
ଆଡଜଷ୍ଟ କରିକି ଆଇଛୁ କଣ?
ହଁ, ଏଇଠି ଧନ ମୁହଁ ପୁରେଇଛି, ଏଠି ରାକା। ସାର୍, ହାଇ ଟିକେ କରିଦିଅନ୍ତୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅନ୍ତୁ।
Good morning.
ଆମେ ଆଉ କେତେ ସମୟ ଲାଗିବ ଯାଇ ପହଞ୍ଚିବାକୁ ସାର୍?
टाइम कितना देखा रहा है?
अभी 37।
कितना टाइम?
45 minutes.
40 minute.
45 minute.
ଆଚ୍ଛା।
तुम इतना अच्छा से चला रहा है ना, पूछो मत।
ନା, ଏଇଟା ଝାଡ଼ଖଣ୍ଡ ଲେଖା ହେଇଛି।
ଝାଡ଼ଖଣ୍ଡ ଲେଖା ହେଇଛି।
ନେଇଛୁ ନା?
ହଁ।
କେନ୍ଦୁଝର ଲେଖା ହେଇନି। ତାହେଲେ ତୋର ଭିଉ ଦରକାର ନାହିଁ, ଛାଡ଼ା କରିଦିଆ ଦରକାର। 7 ବାଜି।
ବର୍ତ୍ତମାନ ପାଇଁ ଆମେ ଗୋଟେ ଶୌଚାଳୟରେ ମାନେ ଭଲ ଭାବରେ ଶୌଚ ହେଇକି ହଁ, ପୋଖରୀରେ ଆମେ ଭଲ ଭାବରେ ଶୌଚ ହେଇକି ଆମେ ଏବେ ଚାଲିଲୁ ମନ୍ଦିର ଅଭିମୁଖେ।
ନାଇଁ, ପୋଖରୀରେ।
ଆମକୁ ଆଉ ବୋଧେ 2ରୁ 3 କିଲୋମିଟର ଭଳିଆ ଲାଗିବ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖେଇବି ମାଙ୍କ ମନ୍ଦିର ଆଉ କେମିତି କ'ଣ ଆମେ ଭୋଗରାଗ କରୁଛୁ, କେମିତି କ'ଣ ଦର୍ଶନ କରୁଛୁ। ରାକାର ଡ୍ରେସ୍ କିଣା ହେଇନଥିଲା ଏଇଠି। କାଲି ପ୍ଲାନିଂ ହେଲା, ଆଜି ଆସିଲୁ, ଆଜି ଡ୍ରେସ୍ କିଣା ହେଲା। ଜୟ ଶ୍ରୀରାମ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏବେ ଆମର ଭୋଗ ସଜଡ଼ା ସଜଡ଼ି ହେଇନି। ଭୋଗ ଡାଲା ସଜଡ଼ା ହେଲା ପରେ ଆମେ ଭିତରକୁ ଯିବୁ। ଆଉ ବର୍ତ୍ତମାନ ପାଇଁ ଆମ ଡାଲା ରେଡ଼ି ହେଇଗଲା। ଏ ଆସ। ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ପ୍ରବେଶ।
ପହଞ୍ଚିଗଲୁ। ଧନ, କ'ଣ ତମର ଅନୁଭୂତି ଟିକେ କହିଦିଅ ଟିକେ, ଖାଲି ଏଇ ପୀଠରେ ଯଦି ତମ ଅନୁଭୂତି ଟିକେ କହିଦବ ଆମେ।
ମାଙ୍କ ଅନୁଭୂତି କହିଲେ ନ ସରେ। ଆମେ ତ ତାଙ୍କ ଅନୁଭୂତି କହିବା।
ଆଉ ଟିକେ ଜୋରେ, ହଁ।
ଯେତିକି ଆମ ସହିତ ଆମର ମାନେ କିଛି ସେମିତି ପ୍ଲାନିଂ ବି ନଥିଲା, କିନ୍ତୁ ହଠାତ୍ ମା ଡାକିଲେ, ଆମେ ଉଠିକି ଚାଲି ଆସିଲୁ। ସେମିତି ହେଲା, ରାତିରେ ବସିଥିଲୁ, ମନ ହେଲା, ମା ଡାକିଲେ।
ବୋଧେ ଆମର ଯୋଉ ଭିଡ଼ିଓ, ଆମର ଚ୍ୟାନେଲର ପ୍ରଥମ ଭିଡ଼ିଓ ବୋଧେ ଏଇ ମାଙ୍କ ପାଖରୁ ଆରମ୍ଭ ହେଇଥିଲା। ଆଜି ପୁଣି ହେଇଗଲାଣି 2025। ଆମେ ଆସିଥିଲେ ବୋଧେ 2019-20 ବୋଧେ ଲାଷ୍ଟ। ଧନ, କ'ଣ ତମ
ମା ଆଉ କଣ କହିବି, ମାର ସବୁବେଳେ ଏମିତି ଡାକରା ଆସୁ, ଆମେ ସବୁ ବର୍ଷ ଏମିତି ଆସୁ।
ଆଚ୍ଛା, ସୁକା ଭାଇ କୁଆଡ଼େ ଗଲେ? ଆସନ୍ତୁ, ସୁକା ଭାଇ କତିକି ଯିବା। ସୁକା ଭାଇ କ'ଣ କହୁଛନ୍ତି? ଆସ, ସୁକା ଭାଇ କତିକି ଯିବା। ସୁକା ଭାଇ କ'ଣ କହୁଛନ୍ତି, ସୁକା ଭାଇ କତିକି ଟିକେ ବୁଝିବା। ସୁକା ଭାଇ, ଟିକେ ଆସ। ଇଏ କ'ଣ ଆଜି ମାଙ୍କ ଦର୍ଶନ ହେଲା, କ'ଣ ସେ ବିଷୟରେ କିଛି ଯଦି କିଛି କହିବେ?
ମାଙ୍କୁ ଆଜି ଆସିବାର ମୁଖ୍ୟତଃ କାରଣ ହେଉଛି, ରେଡ୍ଡି ସାର୍ଙ୍କର ଗାଡ଼ି ଯେତେବେଳେ ଗୋଟେ ଥାନା ଫାନା କେସ୍ରେ ଫସିଥିଲା, ଆମେ ସେତେବେଳେ ମାଆଙ୍କୁ ହାତ ଟେକି ଦେଇଥିଲୁ। ମା ଆଉ ଆମ ଗାଡ଼ି ତ ହାତରେ ଲାଗିଲା। ତେଣୁକରି ଗାଡ଼ି ଆମର ରିଲିଜ୍ ହେଲା ପରେ ଆର ମାସରେ ଆସିବା କଥା, ଆସିପାରିଲୁ ବର୍ଷା।
ବ୍ୟସ୍ତ ବହୁଳରୁ ନହେଲେ କୌଣସି କାରଣରୁ ଆମେ ଆସିପାରିନଥିଲୁ।
ମାଙ୍କର ଡୋରି କାଲି ଲାଗିଲା, ଆମେ ବି ଜାଣିନଥିଲୁ ଆଜି ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ
କାଲି ଡୋରି ଲାଗିଲା, ଆମେ ଆସି ଆଜି ମନ୍ଦିରରେ।
ପ୍ରଥମ ଥର ପାଇଁ ମାଆଙ୍କ କତିକି ଆସିଲୁ ସଂକ୍ରାନ୍ତିରେ, ଆଉ ସଂକ୍ରାନ୍ତିରେ ବହୁତ ଭଲ ଲାଗିଲା, ମାଆଙ୍କୁ ଦର୍ଶନ ହେଲା।
ଜୟ ଶ୍ରୀରାମ।
ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି। ହଁ ଭାଇ, ଆଉ ଗୋଟେ ମାର। କ'ଣ କେମିତି ଲାଗୁଛି ଟିକେ ଖାଲି କହିଦବ ଟିକେ।
ଶାନ୍ତିପୂର୍ଣ୍ଣ।
ଶାନ୍ତିପୂର୍ଣ୍ଣ ନା? ଆଜି ଯୋଉଭଳି ଦର୍ଶନ ହେଲା, ଯୋଉଭଳି ଆମର ଡାଲାଟା ଯାଇକି ଯୋଉ
ମା ଆମ ଉପରେ ଆଜି ବିରଜି ଗଲେ।
ଏଁ? ନା, ଡାଲାଟା ଆଜି ଯୋଉ ହିସାବରେ ଯାଇ ପୂଜା ହେଲା, କେତେ ଖୁସି ତମେ?
ଭାଇ କଥା କଣ କହିବି, ମୋ ଭାଇ ବହୁତ ରାତି ଅନିଦ୍ରା। କାଲି ରାତି ସାରା ଶୋଇଛି, ଓଇସା ଦିନ ସାରା ମୁଁ ଶୋଇଛି।
ଆଚ୍ଛା, ରାତି ସାରା ତ ଶୋଇଛନ୍ତି ସେମାନେ। ବର୍ତ୍ତମାନ ପାଇଁ ଏଇଠୁ ବାହାରିଲୁ, ଯିବୁ ଟିକେ କୋଉଠି ଟିକେ ଖାଦ୍ୟ ଗ୍ରହଣ ଟିକେ କରିବା, ତାପରେ ଆଉ କୋଉଠି କ'ଣ ପ୍ରୋଗ୍ରାମ ହବ ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ପାଇଁ ତ ଏତିକି, ବର୍ତ୍ତମାନ ପାଇଁ ତ ଏତିକି। ତାରିଣୀ ଆସିବ ଯଦି ଏ ଯୋଉ ଆମର ନଡ଼ିଆ ଲଡୁ ନ ଖାଇବ କେମିତି ହବ? ହଁ, ଏଠି ଆମର
ଦେଖ ଦେଖ, ଗୋଟେ ପିଲା ତାକୁ ବୁଟଟା ପିନ୍ଧି।
ଏଠି ବାହାରି ହେଲୁ ଆମେ, ଯେହେତୁ ଦିନ ଆସି 11ଟା ବାଜିଗଲାଣି। ଏବେ ବର୍ତ୍ତମାନ ପାଇଁ ଆମର ଦର୍ଶନ ସରିଲା। ଏବେ ଯୋଉଠି କୋଉଠି ଗୋଟେ ଯାଇକି ଭଲ ଜାଗା ଦେଖିକି ଟିକେ ହାଲକା ଫୁଲକା ଟିଫିନ ଟିକେ କରିଦବା, ତାପରେ ଆଉ ଅଲଗା ଅଲଗା ପ୍ଲେସ୍ ବୁଲିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମଜାଦାର ମଜାଦାର ଭିଡ଼ିଓ ଦେଖନ୍ତୁ। ଜଷ୍ଟ ଟିଫିନ କରିବା, ଯାହା ଆଣୁଛ ଆଣ। ମିଟୁ ଭାଇ ତାଙ୍କର ଏବେ ଖାଇଲେ, ତାଙ୍କର ପୁରୀ ଖାଇଲେ। ଆମର ଏଇଟା ଦହିବରା। ଧନ, ତମେ କ'ଣ ଖାଇବ?
ଆମେ ଦହିବରା।
ଓକେ। ଦେଖନ୍ତୁ, ଆମେ ଏବେ ଗୁଣ୍ଡିଚା ଘାଇ ଯାଉଛୁ। ଆମକୁ ଆଉ 2 କିଲୋମିଟର ଭଳିଆ ରହିଛି। ଆମର ମନ୍ଦିର ପାଖରୁ ଏଇଟା କେତେ କିଲୋମିଟର ରହୁଛି, ମିଟୁ ଭାଇକି ମୁଁ ଅନୁରୋଧ କରିବି।
ଆମର 12-15 କିଲୋମିଟର ହଉଛି। ଆଉ ଏଠି ଦେଖ ଭାଇ, ଏଠି ବିକା।
ଘୁମାରକ ଘୁମାରକ।
ରାସ୍ତା ତ ଶୋଇଲ, କଣ ଅସୁବିଧା?
ହଁ।
ଏଠି ଗୋଟେ ନୂଆ ଗେଟ୍ ଦେଇଛନ୍ତି।
ଦେଖିବେ ପୌରପାଳିକା। ଆଉ ଆମେ ଏବେ ଆସିକି ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ଦେଖନ୍ତୁ ଗୁଣ୍ଡିଚା ଘାଇ।
ବର୍ତ୍ତମାନ ପାଇଁ ସେଠି ପାଣି ଶୁଖିଯାଇଛି। ଆପଣମାନେ ତ ଗୁଣ୍ଡିଚା ଘାଇ କେବେ ଦେଖିନଥିବେ, ଏଇ ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ।
ଗୋଟେ ନେଇ ପଳେଇ ସାଙ୍ଗେ ଗାଡ଼ି।
ନାଇଁ ର।
ତଳଟା ପକା।
ର, ଭିଡ଼ିଓ ହଉଛି।
ଇଂରେଜ ମାନେ କରିଥିଲେ ହେଲା।
ହୁଁ, ଏ ପୋଲଟା ଇଂରେଜ ମାନେ କରିଥିଲେ। ଦେଖନ୍ତୁ ସେପଟରେ।
ନା ଜ୍ଞାନ।
ୟାକୁ କିନ୍ତୁ ଓଡିଆ ମାନେ କରିଥିଲେ।
ହଁ, ଏଇଠି ଆମର ଭୋଜି ଭାତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଜ୍ଞାନ ମାଝି।
ଆପଣ ଆସିବେ, ଏଠି ଆରାମସେ ଭୋଜି ଭାତ କରିବେ, ଖାଇବେ ପିଇବେ। ଏଠି ପାଣି ସୁବିଧା ବି ଏଠି ପାଖରେ ଅଛି। ତାପରେ ରହିଲା ଦୋକାନ ବଜାର କଥା। ଦୋକାନ ବଜାର ଏଠି ସବୁ ଅଛି, ମାଛ ମାଂସ ଆଉ ପରିବା ପତ୍ର ସବୁ ମିଳିବ। ଏଠି ଗୁପଚୁପ ଦୋକାନ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ହେଇଛି। ଏଇଟା ଆଉ ଉପରକୁ ଯାଇକି ଆପଣ ସମ୍ପୂର୍ଣ୍ଣ ଭାବରେ ଏକକାଳୀନ ସବୁ ଭ୍ୟୁ ଆପଣ କ୍ୟାପଚର କରିପାରିବେ। ଏବେ ବର୍ତ୍ତମାନ ପାଇଁ ଆମେ ଉପରକୁ ଯିବା। ମୋର ଫାଷ୍ଟ ବ୍ଲଗ ଦେଖିବେ ଏଇଟା। ଏଇ କାମଟା ସବୁ ନୂଆ ନୂଆ ହେଉଥିଲା, ଇଏ ରେଲିଂ ଫେଲିଂ କିଛି ନାଗିନଥିଲା ସେତେବେଳେ। ମୋ ଫାଷ୍ଟ ବ୍ଲଗରେ ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏବେ ପୁରା ଉପରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ମୁଁ ଦେଖାଉଛି।
ଗୋଟେ କାମ କର, ଯାହା ସେଇଠି ଯୋଉ ଝରଣା ପାଣିରେ ଖସି ଖସି ତଳକୁ ଆସିବ, ଆମେ ତଳେ ଫଟୋ ଉଠେଇବା।
ଏ ବର୍ତ୍ତମାନ ପାଇଁ ଆମେ ଗୁଣ୍ଡିଚା ଘାଇର ଟପ୍କୁ ପଳେଇ ଯାଇଛୁ। ସେ ତଳେ ଦର୍ଶକ ବନ୍ଧୁମାନେ ଅଛନ୍ତି। ଆମେ ପୁରା ଉପରକୁ ପଳେଇ ଯାଇଛୁ। ହେଲା, ଏଇଠି ପାଣି କମ୍ ଥିବାରୁ ଆମେ ଉପରକୁ ଏବେ ପଳେଇ ଯାଇଛୁ। ଦେଖନ୍ତୁ, ପାଣି ଏଇଠୁ, ମାନେ ଗୁଣ୍ଡିଚା ଘାଇର ମେନ୍ ଯେଉଁ ପଏଣ୍ଟଟା, ଏଇଠୁ ଏମିତି ପାଣି ବୋହିକି ସେଠି ପଡ଼ୁଛି।
ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ।
ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ସେ ହୋଟେଲର ନାଁ ମୁଁ ଆପଣଙ୍କୁ ଦେଖାଉଛି।
ହୋଟେଲ ଶ୍ରୀ ଜଗନ୍ନାଥ।
ହୋଟେଲ ଶ୍ରୀ ଜଗନ୍ନାଥ।
ଭବତି।
ଢାବା ଷ୍ଟାଇଲରେ ହେଇଛି। ଆମେ ଭିତରକୁ ଯିବା। ବର୍ତ୍ତମାନ ପାଇଁ ଆମେ ଆସି ବସି ପଡ଼ିଲୁ ଖାଇବା ପାଇଁ ଶ୍ରୀ ଜଗନ୍ନାଥ ହୋଟେଲ। ଆମେ ଦୁଇ ଜଣ ବସିଛୁ। କ'ଣ ହେଇଛି? ପୁରା ଶାଳ ପତ୍ରରେ ଆସି ଦିଆହେଲା। ସବୁ ହେଲା ଯେ ଏ ଯେଉଁ ଡାଲିଟା ଯେଉଁ ଦେଇଛନ୍ତି ରଙ୍ଗ ଦେଲା ଭଳିଆ ଗିନାରେ, ଏଇଟା ଟିକେ ପସନ୍ଦ ହେଲାନି। ଆଉ ଚିପ୍ସ ଦେଇଛନ୍ତି, ଚିପ୍ସ ସିପି ଯାଇଛି। ସାଲାଡ଼, ଏଇଟା ଗୋଟେ କ'ଣ ସାଧା ତରକାରୀଟା।
कप्तान की मानसिकता साफ तरह से जाहिर करता है। और इस वक्त जॉश बटलर क्या सोच रहे हैं? क्या ये सोच रहे हैं कि ऑफ स्पिनर जिन्होंने सिर्फ एक बार आउट किया है 2023 से वनडे में, उनको लाया जाए या फिर अच्छा इस्तेमाल
କାଇଁ?
विकेट के ऊपर से निकाल दिया, एक और चौका।
जो रूट के ऊपर वो दबाव डाल रहे हैं, खास करके जब स्पिनर आते हैं तो इस एरिया में आपने देखा है बड़े शॉट खेलते हैं।
एक काम करो, ग्लास निकालो, उसको देख लो।
उसके ऊपर से
ऐसे नहीं।
ବର୍ତ୍ତମାନ ପାଇଁ ଥାଳି ପୁରା ଶେଷ।
ये नंबर आता है तो बोलो, ठीक है? लोडिंग का आएगा ना बोलना, ठीक है? अभी लोडिंग का आया नंबर आएगा तो फोन करो, ठीक है? उधर आके दे जाएगा।
ମୁଁ ବର୍ତ୍ତମାନ ପାଇଁ ଖାଇଦେଇକି ପଳେଇ ଆଇଲି। ସେ ଗାଡ଼ିରେ ରେଷ୍ଟ ନେବି। ସେ ଏବେ ବର୍ତ୍ତମାନ ପାଇଁ ଖାଇ ପିଇକି ଆଉଛନ୍ତି। ଆଉ ଟିକେ ଲେଟ୍ ହେବ, ମୁଁ ସେତିକି ସମୟ ଗାଡ଼ି ଟିକେ ରେଷ୍ଟ ନେଇଯିବି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ସାରିଲେ କିମ୍ବା ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।